ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କର ପ୍ରିୟ ନିରଞ୍ଜନ ଶତପଥୀ ଚ୍ୟାନେଲ ତରଫରୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଶତପଥୀ। ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି, ନାମର ପ୍ରଥମ ଅକ୍ଷରରୁ କିପରି ଜାଣିବେ ଆପଣଙ୍କର ରାଶି କ'ଣ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ନାମର ପ୍ରଥମ ଅକ୍ଷରକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ତେଣୁ ଗୋଟିଏ ପିଲା ଜନ୍ମ ହେବା କ୍ଷଣି ଘରେ ଶ୍ରଦ୍ଧାରେ ତାକୁ ଅନେକ ନାମରେ ଡାକିଥାନ୍ତି, କିନ୍ତୁ ଜ୍ୟୋତିଷଙ୍କ ଦ୍ୱାରା ଗଣାଇ ଯେଉଁ ନାମରେ ଡାକନ୍ତି, ତାହା ହେଉଛି ପ୍ରକୃତ ନାମ। ଜନ୍ମ ସମୟରେ ଚନ୍ଦ୍ରମା ଜାତକ ଚକ୍ରରେ ଯେଉଁ ରାଶିରେ ଥାଆନ୍ତି, ସେହି ରାଶି ଅନୁସାରେ ନାମର ପ୍ରଥମ ଅକ୍ଷର ନିର୍ଦ୍ଧାରଣ କରାଯାଏ। ଏହି କ୍ଷେତ୍ରରେ ନାମର ପ୍ରଥମ ଅକ୍ଷରରୁ ପ୍ରକୃତ ରାଶି ବାହାର କରାଯାଏ। ଯେଉଁମାନଙ୍କର ଜାତକ ହଜିଯାଇଛି ବା ପାଖରେ ନାହିଁ କିମ୍ବା ଜାଣିନାହାନ୍ତି ବନ୍ଧୁ, ଯେଉଁମାନଙ୍କର ଜାତକ ଥାଇକି ସେମାନେ ସେମାନଙ୍କର ରାଶି କ'ଣ ମନରେ କନଫ୍ୟୁଜ୍ ଅଛି, ଆସନ୍ତୁ ତାହା ଏହି ଭିଡ଼ିଓରୁ ଦୂର କରିବା। ଏହା ପୂର୍ବରୁ ବନ୍ଧୁ, ମୋର ଗୋଟିଏ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ବର୍ତ୍ତମାନ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରି ବହୁ ପରିମାଣରେ ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ତେବେ ବନ୍ଧୁ, ଆସନ୍ତୁ ଜାଣିବା, ଜାତକରୁ ନିର୍ଦ୍ଧାରଣ କରାଯାଇଥିବା ନାମ ଯଦି ଆମକୁ ଜଣାଥାଏ, ତେବେ ଭବିଷ୍ୟତରେ ଯଦି ଜାତକଟି ହଜିଯାଏ କିମ୍ବା ନଷ୍ଟ ହୋଇଯାଏ, ତେବେ ନାମରୁ ଜାଣିପାରିବା ଆମର ରାଶି କ'ଣ ଅଟେ। ସେ ଯାହା ହେଉନା କାହିଁକି, ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନିଜର ନାମର ପ୍ରଥମ ଅକ୍ଷରରୁ ହିଁ ଜାଣିପାରିବେ ନିଜର ରାଶି ବିଷୟରେ। ଏହି ସାରଣୀଟିକୁ ଦେଖନ୍ତୁ। 1ରେ ମେଷ ରାଶି। ଏହି ଲୋକଙ୍କର ନାମ ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅ ଅକ୍ଷରରୁ ଆରମ୍ଭ ହୋଇଥାଏ। 2ରେ ବୃଷ ରାଶି। ଏହି ଲୋକଙ୍କର ନାମ ଇ, ଉ, ଏ, ଓ, ବ, ବି, ବୁ, ବେ, ବୋ ଅକ୍ଷରରୁ ଆରମ୍ଭ ହୋଇଥାଏ। 3ରେ ମିଥୁନ ରାଶି। ଏହି ଲୋକଙ୍କର ନାମ କ, କି, କୁ, ଘ, ୱ, ଛ, କେ, କୋ, ଅକ୍ଷରରୁ ଆରମ୍ଭ ହୋଇଥାଏ।
ହ
4ରେ କର୍କଟ ରାଶି। ଏହି ଲୋକଙ୍କର ନାମ ହି, ହୁ, ହେ, ହୋ, ଡ, ଡି, do, day, do ଅକ୍ଷରରୁ ଆରମ୍ଭ ହୋଇଥାଏ। 5ରେ ସିଂହ ରାଶି। ଏହି ଲୋକଙ୍କର ନାମ ମ, ମି, ମୁ, ମେ, ମୋ, ଟ, ଟି, ଟୁ, ଟେ ଅକ୍ଷରରୁ ଆରମ୍ଭ ହୋଇଥାଏ। 6ରେ କନ୍ୟା ରାଶି। ଏହି ଲୋକଙ୍କର ନାମ ଟୋ, ପ, ପି, ପୁ, ସ, ଣ, ଠ, ପେ, ପୋ ଅକ୍ଷରରୁ ଆରମ୍ଭ ହୋଇଥାଏ। 7ରେ ତୁଳା ରାଶି। ଏହି ଲୋକଙ୍କର ନାମ ର, ରି, ରୁ, ରେ, ରୋ, ତ, ତି, ତୁ, ତେ ଅକ୍ଷରରୁ ଆରମ୍ଭ ହୋଇଥାଏ। 8ରେ ବିଛା ରାଶି। ଏହି ଲୋକଙ୍କର ନାମ ତୋ, ନ, ନି, ନୁ, ନେ, ନୋ, ଜ, ଜି, ଜୁ ଅକ୍ଷରରୁ ଆରମ୍ଭ ହୋଇଥାଏ। 9ରେ ଧନୁରାଶି। ଏହି ଲୋକଙ୍କର ନାମ ଜେ, ଜୋ, ଭ, ଭି, ଭୁ, ଧ, ଫ, ଢ, ଭେ ଅକ୍ଷରରୁ ଆରମ୍ଭ ହୋଇଥାଏ। 10ରେ ମକର ରାଶି। ଏହି ଲୋକଙ୍କର ନାମ ଭୋ, ଜ, ଜି, ଜୁ, ଜେ, ଜୋ, ଖ, ଖି, ଖୁ, ଖେ, ଖୋ, ଗ, ଗି ଅକ୍ଷରରୁ ଆରମ୍ଭ ହୋଇଥାଏ। 11ରେ କୁମ୍ଭ ରାଶି। ଏହି ଲୋକଙ୍କର ନାମ ଗୁ, ଗେ, ଗୋ, ସ, ସି, ସୁ, ସେ, ସୋ, ଦ ଅକ୍ଷରରୁ ଆରମ୍ଭ ହୋଇଥାଏ। 12ରେ ମୀନ ରାଶି। ଏହି ଲୋକଙ୍କର ନାମ ଦି, ଦୁ, ଥ, ଝ, ନ୍ୟ, ଦେ, ଦୋ, ଚ, ଚି ଅକ୍ଷରରୁ ଆରମ୍ଭ ହୋଇଥାଏ। ତେବେ ବନ୍ଧୁ, ଭିଡ଼ିଓରୁ ଯଦି କିଛି ଜାଣିଲେ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ନିଶ୍ଚୟ ଏବଂ ବହୁ ପରିମାଣରେ ସେୟାର କରି ଅନ୍ୟମାନଙ୍କୁ ଜଣାଇଲେ ସମସ୍ତଙ୍କର ଉପକାର ହେବ। ଓମ୍ ଦଧିବାମନାୟ ନମଃ।